ପୁରୀ ଜିଲ୍ଲାର ଉନ୍ନତିକୁ ନୂଆ ଗତି ଦେବାକୁ ଆଗକୁ ଆସିଛନ୍ତି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ ପରେ ସଂସ୍କୃତି ଭବନଠାରେ ଆଜି ଏକ ସ୍ୱତନ୍ତ୍ର ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ସବୁଠୁ ଯେଉଁ କଥା ଆପଣ ବଡ଼ ଭଲ ପ୍ରଶ୍ନଟିଏ କରିଛନ୍ତି। ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅଛି। ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିବେ ଦର୍ଶନ ପାଇଁ ପ୍ରଭୁଙ୍କର। ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇକି ଆସିବେ ଦର୍ଶନ ଦେବା ପାଇଁ। ଯେଉଁଗୁଡ଼ିଏ ପରିସ୍ଥିତି ରହିଛି, ଆପଣମାନେ ଦେଖିଛନ୍ତି, ଏ ପରିସ୍ଥିତି ବିଗତ ଦିନର ପରିସ୍ଥିତି ଭାବେ ନାହିଁ। କିଛି କିଛି ସମସ୍ୟା ସମାଧାନ ହେଇ ଚାଲିଛି ଏବଂ କିଛି କିଛି ସମସ୍ୟା ମଧ୍ୟ ଏ 2 ବର୍ଷ ଭିତରେ ସମୟ ଯେଉଁଗୁଡ଼ିକ ସାପେକ୍ଷ କରିଛି, ସେଗୁଡ଼ିକ ବି ସମାଧାନ ହେଇଛି। ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଆମେ 2 ଦିନ ରହିବୁ ପୁରୀରେ। ଯାହାର ଯାହାର ଯେଉଁ ଯେଉଁ କଥା ଅଛି, ଗ୍ରିଭାନ୍ସ ରହିଛି, ଗୋଟିଏ ଗୋଟିଏ ରିସିଭ୍ କରିକି ବିଭାଗୀୟ ଅଧିକାରୀମାନଙ୍କୁ ଆପଣଙ୍କର ଜୁନ୍ 17ରେ, ଜୁଲାଇ 17ରେ ରହୁଛି ରଥଯାତ୍ରା। ତେଣୁକରି ତା ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗ୍ରିଭାନ୍ସ ଗୁଡ଼ା ଆସିବ, ତାକୁ ସମାଧାନ ଜୁଲାଇ 16ରେ ରହୁଛି। ତା ଭିତରେ ଆମେ କିଛି କିଛି ସମସ୍ୟା ସମାଧାନ କରିବା। ଆପଣମାନଙ୍କର ମଧ୍ୟ ସହଯୋଗ ଆବଶ୍ୟକ ଅଛି। ଆପଣମାନେ ଯେତିକି ସହଯୋଗରେ ଆମକୁ ଆଗକୁ ପ୍ରେରିତ କରିବେ, ଆମେ ସେଇ ମାତ୍ରାରେ ଏ କାର୍ଯ୍ୟ ସମ୍ପାଦନ କରିବୁ।
ଏହି ଅବସରରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ସୁନୀଲ ମହାନ୍ତି, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସହିତ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ଥିଲେ। ଦାୟିତ୍ୱ ଗ୍ରହଣ ପରେ ଓମ୍ ପ୍ରକାଶ ମିଶ୍ର କହିଛନ୍ତି, ଜିଲ୍ଲାର ସାମଗ୍ରିକ ଉନ୍ନତି ହେଉଛି ଆମର ପ୍ରାଥମିକ ଲକ୍ଷ୍ୟ। ଖୁବ୍ ଶୀଘ୍ର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଏକ ବିଶେଷ ବୈଠକ ଡକାଯିବ, ଯାହା ମାଧ୍ୟମରେ ଯୋଜନାଗୁଡ଼ିକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି।
ନିଶ୍ଚୟ, ଯେଉଁ କଥା ଆପଣ କହୁଛନ୍ତି, ଜିଲ୍ଲାର ଗୋଟେ ପ୍ରକାର ସମସ୍ୟା, ନିର୍ବାଚନ ମଣ୍ଡଳୀ ୱାଇଜ୍ ସମସ୍ୟା ଅଛି। ନିର୍ବାଚନ ମଣ୍ଡଳୀ ୱାଇଜ୍ ଯାହା କଥା ରହୁଛି, ନିର୍ବାଚନ ମଣ୍ଡଳୀ ପୁରୀ ଯଦି କଥା ମୁଁ କହିବି, ପୁରୀର ଯେଉଁ ଯାହା ଯାହା ଡେଭଲପମେଣ୍ଟ ସବୁ ହେଉଛି, ମ୍ୟୁନିସିପାଲ କର୍ପୋରେସନ ଏରିଆ ଏବଂ ପୁରୀ ସଦର ଅଞ୍ଚଳ ଏରିଆ, ତାର ଯାହା ଯାହା ହେଉଛି ତାକୁ ତ ପର୍ସନାଲି ମୁଁ ନିଜେ ଦେଖୁଛି। ତା ଛଡ଼ା ରହିଲା ଜିଲ୍ଲାର ଓଭରଅଲ୍ ଜିନିଷ। ଯେଉଁଟା ଓଭରଅଲ୍ ଜିନିଷ କଥା ଆପଣ କହୁଛନ୍ତି, ଜିଲ୍ଲାର ଜଣେ ଉପମୁଖ୍ୟମନ୍ତ୍ରୀ ମଧ୍ୟ, ଆମର ଜିଲ୍ଲାରୁ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ଏବଂ ନୂତନ ଭାବେ ଡିପିସି ଚେୟାରମ୍ୟାନ୍ ମଧ୍ୟ ଜଏନ୍ କରିଛନ୍ତି। ଡିପିସି ଚେୟାରମ୍ୟାନ୍ର ଗୋଟେ ବହୁତ ବଡ଼ ଭୂମିକା ଥାଏ। ବିଶେଷ କରି ଯେତେକ ପୁରୀ ମାନେ ଜିଲ୍ଲାର ଯାହା ଯାହା ସବୁ ପ୍ଲାନିଂ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ଜରିଆରେ, ଆପଣ ଜାଣିଛନ୍ତି, ଏଣ୍ଟାୟାର ଫଣ୍ଡିଂ ଯେଉଁଟା ଗଭର୍ଣ୍ଣମେଣ୍ଟର ଆସେ, entire funding is routed through planning department। ତେଣୁ ପ୍ଲାନିଂ ଡିପାର୍ଟମେଣ୍ଟ ଡାଇରେକ୍ଟଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଜୁରିଡିକ୍ସନ୍ ଭିତରେ ଯାଉଛି ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଭାବେ ପ୍ରତ୍ୟେକ ଜିଲ୍ଲାରେ ଚାରିଟା ପାଞ୍ଚଟା ମନ୍ତ୍ରୀଙ୍କୁ ଛାଡ଼ିଦେଲେ ପାଖାପାଖି 25ଟା 26ଟା ଡିପିସି ଆପଏଣ୍ଟ ହେଇଛନ୍ତି। ପୁରୀ ଜିଲ୍ଲାରେ ଡିପିସି ମଧ୍ୟ ଆପଏଣ୍ଟ ହେଲେ, ସତ୍ୟବାଦୀର ବିଧାୟକ ହେଇଛନ୍ତି।
ଏଥିସହ ପୁରୀ ଏକ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ ଯାତ୍ରୀମାନଙ୍କ ସୁବିଧାକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।